ସୋ ରିଲିଜ୍ ହେଇଯାଇଛି ଦାହାନ ଫିଲ୍ମର ଟିଜର। ଆଉ ଆପଣମାନେ ଟିଜର ଦେଖିଲେ ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ, କାରଣ ଟିଜର ତ ମୁଁ ଦେଖିଲି ଆଉ ମୋତେ ଆକ୍ଚୁଆଲି ଭଲ ଲାଗିଲା ନା ଖରାପ ଲାଗିଲା, ସେଇଟା ଆଜି ଏଇ ଭିଡ଼ିଓ ଡିସ୍କସନ୍ କରିବା। ସୋ ହ୍ୟାଲୋ ଫ୍ରେଣ୍ଡ, JRB ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, କାରଣ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅନୁଭବ ପଟ୍ଟନାୟକଙ୍କର ନୂଆ ମୁଭି, ଯେଉଁଟାକି ହେଉଛି ଦାହାନ। ଆଉ ଏଇଟା ହେଉଛି ଗୋଟେ horror thriller movie. So horror movie ହିସାବରେ ସେ ଭଲ କରିଛନ୍ତି ନା ନାହିଁ, ନିଶ୍ଚୟ ଆସନ୍ତୁ ଦେଖିଦେବା। ଆଉ ଟିଜର ଦେଖିଛ ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଦେଖିନାହାନ୍ତି, ତାହେଲେ ଯାଆନ୍ତୁ, ଆମର ମ୍ୟୁଜିକ୍ରେ ପୁରା ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଆପଣମାନେ ଟିଜର ଯାଇକି ଦେଖିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଆଗେ ଯଦି ଟିଜରର ପଜିଟିଭ୍ ପଏଣ୍ଟ କହିବି, ତାହେଲେ ଏଇଆ କହିବି ଯେ ସିଏ ଗୋଟେ ବାହାର ମ୍ୟୁଜିକ୍ ଆଡ଼୍ କରିଛନ୍ତି। ଟିଜର ଷ୍ଟାର୍ଟ ହଉ ହଉକା ଜାପାନିଜ୍ରେ ଗୋଟେ ସଙ୍ଗ୍ ଚାଲୁଛି। ଆଉ ଅନୁଭବ ପଟ୍ଟନାୟକ ଯେହେତୁ ଅଛନ୍ତି ଡିରେକ୍ଟର, ତାଙ୍କ ଉପରେ ଭରସାଟା ଅଛି ଯେ ଫିଲ୍ମଟା ଭଲ ହେବ। ଟିଜର ଟ୍ରେଲର ଯେତେ ଖରାପ ହଉ, କିନ୍ତୁ ଫିଲ୍ମଟା ବହୁତ ଭଲ ହୋଇପାରେ ବୋଲି ସେଇ ଜିନିଷଟା ଆଶା ଅଛି। ସେଇଥିପାଇଁ ସେଇ ଆଶାଟାକୁ ଦେଖିକି ମୋତେ ଭଲ ଲାଗିଲା ଟିଜରଟା। ଆଉ ପଜିଟିଭ୍ ପଏଣ୍ଟ ବିଷୟରେ ଯଦି କହିବି, ପଜିଟିଭ୍ ପଏଣ୍ଟରେ ଆଉ ଗୋଟେ ଜିନିଷ ଅଛି ଯେ ସମସ୍ତେ ହରର ମୁଭିକୁ ଠିକ୍ରେ ନିଭେଇ ପାରନ୍ତିନି, କରିପାରନ୍ତିନି। As a director, as a producer ବି ସମସ୍ତଙ୍କୁ ଡର ଲାଗେ ଯେ ହରର ମୁଭି କରିବି, ପଇସା ରିକଭର ହେବ ନା ନାହିଁ, କାରଣ ହରର ମୁଭି ଏତେ ଚାଲେନି ଓଡ଼ିଶାରେ। ଓଡ଼ିଶା ଲୋକ ଏତେ ଭଲ ପାଆନ୍ତିନି ହରର ମୁଭିକୁ, ନର୍ମାଲ ଷ୍ଟୋରି ଲାଇନ୍କୁ ଭଲ ପାଆନ୍ତି। ସୋ ଏଇଟା ଗୋଟେ ବ୍ରେଭ୍ ଷ୍ଟେପ୍ ତାଙ୍କର ଯେ ମୁଁ ଗୋଟେ ହରର ମୁଭି କରିବି, କାରଣ ବୋଉ ବୁଟୁ ଭୂତ ରିଲିଜ୍ ହେଇଥିଲା। ଆଉ ଏ ଫିଲ୍ମର କାଷ୍ଟ ଗୁଡ଼ିକ ଲାଗୁଛି ଯେ ଯେମିତି ଭଲରେ ଆକ୍ଟିଂ କରୁଛନ୍ତି, ମାନେ ଟିଜରରେ ତ ସେଇଆ ଲାଗୁଛି, କିନ୍ତୁ ଟ୍ରେଲର ଆସିଲେ ଆକ୍ଚୁଆଲି ଜଣାପଡ଼ିବ। ଆଉ ଫିଲ୍ମ ଦେଖିଲେ ଟୋଟାଲ୍ କ୍ଲିୟର ହେଇଯିବ ଯେ ଭଲରେ କରିଛନ୍ତି ନା ଖରାପରେ କରିଛନ୍ତି। ତାପରେ ଆମେ କଥା ହେବା ନେଗେଟିଭ୍ ପଏଣ୍ଟ ବିଷୟରେ। ନେଗେଟିଭ୍ ମୋତେ କ'ଣ କ'ଣ ଲାଗିଲା? ନେଗେଟିଭ୍ ଲାଗିଲା ଯେ ଏଇ ଯେଉଁ ଟ୍ରେଲରର ପୁରା କଲର୍ ଗ୍ରେଡ଼ିଂ ସିଷ୍ଟମଟା, ସେଇ କଲର୍ ଗ୍ରେଡ଼ିଂ ସିଷ୍ଟମଟା ମୋତେ ଟିକେ ଓଲ୍ଡ ଟାଇପ୍ର ଲାଗିଲା। ମାନେ ହଲିଉଡ଼ର ଯଦି ହରର ଫିଲ୍ମ ଦେଖିବେ, ଯେମିତି ଇଭିଲ୍ ଡେଡ୍ ବର୍ନ ହେଇଗଲା, ଏବେ ଜଷ୍ଟ ଆସିଥିଲା, ଇଭିଲ୍ ଡେଡ୍ସ ହେଇଗଲା, ତାର ଅଲଗା 28 ଇୟର୍ସ ଲେଟର୍ସ ଯେଉଁ ସେଇ ଟାଇପ୍ର ସିରିଜ୍ ଯେଉଁ ଆସିଥିଲା। ହରର ମୁଭି ଯାହା ବି ଦେଖନ୍ତୁ ଆପଣ ହଲିଉଡ଼ର, ତାର କେମିତି କଲର୍ ଗ୍ରେଡ଼ିଂ ଥାଏ ଆଉ ୟାର କଲର୍ ଗ୍ରେଡ଼ିଂ ଦେଖୁଛନ୍ତି, ମାନେ ପୁରା ଫିକା ଭଳିଆ ଲାଗୁଛି। ସେଇ ଜିନିଷଟା ମୋତେ ପୁରା ନେଗେଟିଭ୍ ଲାଗିଲା। କଲର୍ ଗ୍ରେଡ଼ିଂଟା ବହୁତ ନେଗେଟିଭ୍ ଲାଗିଲା। ଆଉ ଜିନିଷ ହେଉଛି, ଟିଜରରେ 20% ଷ୍ଟୋରି ଜଣାପଡ଼ିବା ଦରକାର, ଏଥିରେ ଷ୍ଟୋରି ଜଣାପଡ଼ୁନି। ଷ୍ଟୋରି ଖାଲି ଆସୁଛନ୍ତି, ମାନେ ଗୋଟେ ଟ୍ରାଭେଲ୍ କରିବାକୁ ଆସୁଛନ୍ତି, ଗୋଟେ ପ୍ୟାଲେସ୍ରେ ରହୁଛନ୍ତି, ତା ଭିତରେ କିଛି ଘଟଣା ଘଟୁଛି, ତାର ଷ୍ଟୋରି ଆକ୍ଚୁଆଲି ଥିବ ଭିତରେ, କିନ୍ତୁ 20-30% ଟିଜରରେ ଟିକେ ଷ୍ଟୋରି ଜଣାପଡ଼ିବା କଥା, କିନ୍ତୁ ଜଣାପଡ଼ୁନି। ସେଇ ଜିନିଷଟା ଗୋଟେ ନେଗେଟିଭ୍ ପଏଣ୍ଟ ଲାଗିଲା। ଆଉ ଗୋଟେ ଜିନିଷ ହେଉଛି, ସେଇ ଭାଇବ୍ଟା, ମାନେ ଯେଉଁ ଡରର ଭାଇବ୍ଟା ଟିଜରରେ ଦେଖାହେବା କଥା, ସେଇଟା ସିଏ ଦେଖେଇ ପାରିଲେନି। ସେଇ ଜିନିଷଟା ଟିକେ ଲ୍ୟାକ୍ ଲାଗିଲା। ଆଉ ସିନେମାଟୋଗ୍ରାଫିଟା ବହୁତ ଭଲ ଅଛି, କିନ୍ତୁ ଆକ୍ଟିଂରେ ବି କିଛି କିଛି ଲୋକଙ୍କର କମ୍ ଲାଗିଲା। ଆଉ ଗୋଟେ ମେଜର ନେଗେଟିଭ୍ ପଏଣ୍ଟ ମୋତେ ଯେଉଁଟା ଲାଗିଲା, ସେଇଟା ହେଉଛି ଫିଲ୍ମଟା ବହୁତ ଦିନ ଆଗରୁ ସୁଟ୍ ହେଇଛି ସେଇଭଳିଆ ଲାଗୁଛି। ମାନେ 2021-22 ଆଡ଼େ ସୁଟ୍ ହେଇଛି, ମୋତେ ସେଇଭଳିଆ ଲାଗୁଛି, ଫିଲ୍ ହେଉଛି। କିନ୍ତୁ ଆକ୍ଚୁଆଲି କେବେ ସୁଟ୍ ହେଇଛି, ସେଇଟା ସେମାନେ ହିଁ କହିପାରିବେ, ଯେ ପ୍ରଡ୍ୟୁସର ଥିବେ, ଯେ ଡିରେକ୍ଟର ଥିବେ, ଯେ କାଷ୍ଟ ମେମ୍ବର ଥିବେ। କିନ୍ତୁ ମୋତେ ଲାଗିଲା ଯେ ଟିକେ ପୁରୁଣା ଟାଇପ୍ର ଭାଇବ୍ଟା ଫିଲ୍ ହେଲା। ସୋ ଆପଣଙ୍କୁ କେମିତି କ'ଣ ଲାଗିଲା ଟିଜର, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। କିନ୍ତୁ ଆକ୍ଚୁଆଲି ଟିଜର ଉପରେ କିଛି ନଥାଏ, ଟ୍ରେଲର କେମିତି ହେଇଛି, ଫିଲ୍ମ କେମିତି ହେଇଛି, ସେଇଟା ଦେଖିଲେ ହିଁ ଜଣାପଡ଼ିବ। କାରଣ ଖ୍ରୀଷ୍ଟୋଫର ନୋଲାନଙ୍କର ଯେଉଁ ବି ଫିଲ୍ମ ରିଲିଜ୍ ହୁଏ, ଆପଣମାନେ ଦେଖିଥିବେ, ଯେତେବେଳେ ସେ ଆନାଉନ୍ସ କରନ୍ତି, ଲୋକମାନେ କହନ୍ତି ଯେ ଏ ଖରାପ ହେବ ଫିଲ୍ମଟା। ଏଇଥର ଫାର୍ଷ୍ଟ ଟାଇମ୍ ଯେତେବେଳେ ଖ୍ରୀଷ୍ଟୋଫର ନୋଲାନର ଗୋଟେ ଫିଲ୍ମ ଫ୍ଲପ୍ ହେବ, କିନ୍ତୁ ସେ ଫିଲ୍ମ ରିଲିଜ୍ ହେଲା ପରେ ସମସ୍ତଙ୍କୁ ରଙ୍ଗ ପ୍ରୁଫ୍ କରିଦିଅନ୍ତି ଯେ ଫିଲ୍ମ ହାଇ ଲେଭେଲ୍ ବ୍ଲକବଷ୍ଟର ହୁଏ। ସେଇ ଟାଇପ୍ର ଅନୁଭବ ପଟ୍ଟନାୟକ, ମୁଁ ତାଙ୍କୁ ତାଙ୍କ ସାଙ୍ଗରେ କମ୍ପେୟାର କରୁନି, ବାସ୍ କହୁଛି ଯେ ସେ ସେଇ ଟାଇପ୍ର ବି କରିପାରନ୍ତି। ଦେଖାଯାଉ ସେ ଫିଲ୍ମରେ କେତେ ଆମକୁ ଇନଭଲ୍ଭ କରିକି ରଖିପାରୁଛନ୍ତି, ହରର ଫିଲ୍ମରେ ଆକ୍ଚୁଆଲି ଡରେଇ ପାରୁଛନ୍ତି। ସବୁଠୁ ମାନେ ଭଲ କଥା ଯେଉଁଟା ଲାଗିଲା, ସେଟା ହେଉଛି ଜମ୍ପ ସ୍କେୟାର। ଜମ୍ପ ସ୍କେୟାର ଏଥିରେ ନାହିଁ, ସେଇଟା ବହୁତ ଭଲ ଲାଗିଲା। କାରଣ ଜମ୍ପ ସ୍କେୟାର ଦେଖି ଦେଖିକା ମୁଣ୍ଡ ଟେନସନ୍ ହେଇଗଲାଣି, ମୁଣ୍ଡ କେତେ ଗରମ ହେବ। ଜମ୍ପ ସ୍କେୟାର ଆପଣ ଯଦି ପାଞ୍ଚ ସାତଟା ପୁରେଇ ଦେବେ ଫିଲ୍ମରେ, ଫିଲ୍ମ ପୁରା ବକବାସ ହେଇଯିବ। କିନ୍ତୁ ଜମ୍ପ ସ୍କେୟାର ଏଥିରେ ନାହିଁ, ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ କିଛି ଜିନିଷ ସେ ସୁଟ୍ କରିଛନ୍ତି ବହୁତ ଭଲ ଭାବରେ, ଯେମିତିକି ଆପଣ ଦେଖିପାରୁଥିବେ ଖଟ ସିନ୍ଟା ଗୋଟେ ଲାଷ୍ଟ ସିନ୍ରେ ଥିଲା, ତାଙ୍କ ଉପରେ ଆସିକି ଭୂତଟା ଶୋଉଛି, ସେଇ ଜିନିଷଟା ବହୁତ ବଢ଼ିଆ ଲାଗିଲା। ଉଡ଼ୁଛି ଭୂତଟା ଉପରେ, ସେଇ ଜିନିଷଟା ବହୁତ ଭଲ ଲାଗିଲା। କିନ୍ତୁ ଭୂତର ଟିକେ ମୁହଁ ଦେଖେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। କିନ୍ତୁ ଏତିକି କହିବି ଯେ ୟାଙ୍କ ଉପରେ, ଅନୁଭବ ପଟ୍ଟନାୟକ ଉପରେ ଭରସା ଅଛି। ଆମେ ଭରସା ରଖି ଫିଲ୍ମ ଯିବା, ଦେଖିବା କ'ଣ କେମିତି ଲାଗୁଛି। ସୋ ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଟିଜର ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଟିଜର ଦେଖନ୍ତୁ ଆଉ ମୋତେ ଆସିକି ଆପଣଙ୍କ ଫିଡ଼ବ୍ୟାକ୍ ଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଭିଡ଼ିଓରେ, ଧନ୍ୟବାଦ।